ଅନେକ ଜାଗାରେ ଦେଖିଛୁ, ଅନେକ ସ୍ଥାନରେ, ଘରେ ହେଉ, ବାହାରେ ହେଉ, ସହରରେ ହେଉ, ଗାଁରେ ହେଉ, ଦୁଇ ଜଣ ସାଙ୍ଗ ପିଲାଦିନୁ ଏମିତି ବନ୍ଧୁ ହେଇଥିବେ ଯେ କ୍ଷୀର ନୀରର ସମ୍ପର୍କ, ଗୋଟିଏ ଥାଳିରେ ଖାଉଥିବେ, ରକ୍ତର ସମ୍ପର୍କ ନଥିବ, କିନ୍ତୁ ଦୁଇ ସାଙ୍ଗ ପୁରା ଅନ୍ତରଙ୍ଗ ବନ୍ଧୁ, ପାଠ ପଢ଼ିବେ। ଏଭଳି ହେଲେ ଯେ ଅନ୍ୟମାନେ ଦେଖିକି ବି ସେଇଟାକୁ ବି ପରଶ୍ରୀକାତରତା, ହିଂସା ବି ହେଇଯାଉଥିବେ। ଏବଂ ସେମାନେ ଡିସାଇଡ଼୍ କଲେ, ମୁଁ ଜଣଙ୍କର କଥା ପରିବାରର କହୁଛି, ଯେ ଆମେ ଦୁଇ ଜଣ ସାଙ୍ଗ ହୋଇ ଗୋଟେ ବ୍ୟବସାୟ କରିବୁ। କାରଣ ସେମାନେ ବ୍ୟବସାୟ ପରିବାରର, ଦୁଇ ଜଣ ମିଶିଗଲେ, ବ୍ୟବସାୟ କଲେ। ଆଙ୍କ ବାପା ତାଙ୍କ ବାପା ଆଶୀର୍ବାଦ କଲେ, ସାହାଯ୍ୟ କଲେ, ଏକଦମ ବଢ଼ିଆ ବ୍ୟବସାୟରେ ହେଲା। କିନ୍ତୁ ବାହାଘର ହେଇଗଲା ପରେ ଧୀରେ ଧୀରେ ଦୁଇ ଜଣଙ୍କର ମନ ପରିବର୍ତ୍ତନ ହେଲା। ବ୍ୟବସାୟରେ ଏଇ ଟଙ୍କା ଯେଉଁଠି ତ ଅର୍ଥ ସେଇଠି ଅନର୍ଥ, ତାଙ୍କ ଭିତରେ ମତାନ୍ତର ହେଲା, ମତାନ୍ତରରୁ ମନାନ୍ତର ହେଲା। ଆମେ ସବୁ ଯେଉଁମାନେ ଦେଖୁଥିଲୁ ଭାବିଲୁ ନିଶ୍ଚିତ କିଛି ସମୟ ପରେ ବା କିଛି ମାସ ପରେ ପୁଣି ଏକାଠି ମିଶିବେ। ନାହିଁ ଆଜ୍ଞା, ହେଲା ନାହିଁ, ସମ୍ପର୍କ କଟିଗଲା। ଏପରିକି କେହି କାହା ମୁହଁକୁ ଦେଖିଲେନି ଏବଂ ଏଭଳି ପ୍ରମିସ୍ କଲେ ତାଙ୍କ ବନ୍ଧୁବାନ୍ଧବକୁ ଯେ ତମେ ଯଦି ତମର ଉତ୍ସବରେ ତାକୁ ଡାକିବ ମୁଁ ଯିବିନି। ଇଏ କହିଲେ ଯେ ସେଇଭଳି ଭାବରେ, ମାନେ ଏଭଳି ହେଲା ଯେ ଆମର ମନେ ପଡ଼ିଗଲା ସେଇ ଲୋକବାଣୀଟି, ଛାଇ ଦେଖିଲେ ନାହିଁ ଡେଉଁଛି, ନାହିଁ ଡେଉଁଛି, ଆମ ନାହିଁଟା ଡେଇଁଲା। ଛାଇ ଦେଖିଲେ ନାହିଁ ଡେଉଁଛି, ତା ଅର୍ଥାତ୍ ଯଦି ସେ ଲୋକକୁ ଦେଖିବା ନାହିଁ, ତାର ଛାଇଟା ଦେଖିଦେଲା, ତାହେଲେ ଇଏ ଦୌଡ଼ିଲା। ଆଉ କେଉଁ ସମିତିରେ ବା କେଉଁ ଭୋଜିଭାତରେ ଯଦି ସେ ଲୋକ ଆସିଛି, ଇଏ ଲୋକ ବି ଆସିବ ନାହିଁ। ମାନେ ଏଭଳି ହେଇଗଲା। କଥାବାର୍ତ୍ତା ତ ଛାଡ଼ନ୍ତୁ, ତା ନାଁ ଶୁଣିବା ଛାଡ଼ନ୍ତୁ, ମନରେ ଘୃଣା ଭାବରେ ହେଇଗଲା। ଆଜ୍ଞା, ମୁଁ ଯାହା କହୁଛି ଆପଣ ନିଶ୍ଚିତ ଭାବରେ ଜୀବନରେ କେଉଁଠି ନା କେଉଁଠି ଗୋଟେ ଦେଖିଥିବେ। ଏଇ ଆମର ସଂସାରରେ, ଏଇ କଳିଯୁଗରେ, ଏ ମଣିଷର ଯେଉଁ ଚରିତ୍ରରେ ଇଏ ହେଲା ଗୋଟିଏ ପଟ। ସେ ତ କିଛି ରକ୍ତର ସମ୍ପର୍କ ନଥିଲା। ଗୋଟିଏ ପରିବାରର ଦେଖୁନାହାନ୍ତି, ଗୋଟିଏ ପରିବାରର ବାପା ମାଆଙ୍କର ଦୁଇଟି ପୁଅ ମାତ୍ର, ଦୁଇ ଭାଇ, ପାଠ ପଢ଼ିଛନ୍ତି, ଶିକ୍ଷିତ ହେଇଛନ୍ତି, ପଦପଦବୀରେ ଅଛନ୍ତି, କିନ୍ତୁ ଧନ ସମ୍ପତ୍ତିର ଲୋଭ। ବଡ଼ ଭାଇ ଭାବୁଛି ବୋଧେ ବାପା ସାନ ଭାଇକି ଦେଇଦେଲେ ବେଶୀ, ସାନ ଭାଇ ଭାବୁଛି ବୋଧେ ବାପା ବଡ଼ ଭାଇକି ଦେଇଦେଲେ ବେଶୀ। ଏଭଳି ଘଟଣା ଏଇ ମାସେ ଦୁଇ ମାସ ତଳେ ଗୋଟେ ଆମର ସମ୍ବାଦପତ୍ରରେ ଗୋଟେ ବାହାରିଥିଲା ଖବର ଯେ ଦୁଇ ଭାଇ ଏଭଳି ହେଇଗଲେ ଯେ ବାପା ମାଆଙ୍କ ସହିତ ସମ୍ପର୍କ କାଟିଦେଲେ, ମାଆଙ୍କର ଦେହାନ୍ତ ହେଇଗଲା, ଦୁଇ ଭାଇ ଯାକ ଗଲେ ନାହିଁ, ଗାଁ ଲୋକ ତାକୁ ମିଳିକିରି ସବୁ ତାକୁ ଅନ୍ତ୍ୟେଷ୍ଟିକ୍ରିୟା କଲେ। ତାପରେ ଦୁଇ ଭାଇ ସେଇ ଜମି ପାଇଁ ଏଭଳି ହେଲା ଯେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ରହିଲା ନାହିଁ। ଆ ପିଲାମାନେ ତାଙ୍କ ଘରୁ ଗଲେନି, ତା ପିଲାମାନେ ଆଙ୍କ ଘରୁ ଗଲେନି, ମାନେ ଜନ୍ମ ଜନ୍ମାନ୍ତର ଶତ୍ରୁ ଯେଭଳି ସେଇଭଳି ହେଇଗଲା। ଟିକେ ଭାବିଲେ ଦେଖି ପୁଣି ହେଇଗଲା ନା, ଛାଇ ଦେଖିଲେ ନାହିଁ ଡେଉଁଛି, ମାନେ ତାକୁ ତ ଲୋକ ନାହିଁ, ତା ଛାଇ ଯଦି ଶୁଣିଛନ୍ତି ଇଏ ଏଇ ବାଟେ ଯାଉଛି, ସେ ଆର ବାଟେ ପଳେଇବ। ଏଇଭଳି ଅନେକ ଏକ୍ଜାମ୍ପଲ୍ ଆମେ ଦେଖିଛୁ ଯେ ସେଇଠି ଏକାଠି ଗୋଟିଏ ଥାଳିରେ ଖାଉଥିଲେ, ଗୋଟିଏ ଖଟରେ ଶୋଉଥିଲେ, ଗୋଟିଏ ଚଦରକୁ ଟାଣୁଥିଲେ, ଆଜି ନାହିଁ। ଇଏ ତା ଘରୁ ଯାଉନି, ସିଏ ତା ଘରକୁ ଯାଉନି, ଆଙ୍କ ପିଲା ତାଙ୍କ ପିଲା ରାସ୍ତାରେ ଦେଖିଲା ବେଳେ ବି ମୁହଁ ବୁଲେଇକିରି ପଳାଉଛନ୍ତି। କି ତିକ୍ତତା, ଏହା କ'ଣ ମଣିଷ ପଣିଆ? ଆମେ ସବୁ ବୁଝିଛୁ, ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିବ କିଏ, ଆମେ ସବୁ ବୁଝୁଛୁ, ସବୁ ଜାଣୁଛୁ, ସବୁ ବୁଝିବି ଆମେ ଅବୁଝା ହେଉଛୁ। ଆଉ ଗୋଟିଏ ବି ଆମେ ଭଲ ଭାବରେ ଜାଣିଛୁ ଯେ କେବଳ ଆମ ରାଜ୍ୟରେ ନୁହେଁ, ଅନ୍ୟ ରାଜ୍ୟରେ ବି ଯେଉଁ ରାଜନୀତି ଯୋଗୁଁ ବି ଏଭଳି ଭାବରେ ପରସ୍ପର ଭିତରେ ଯେଉଁଠି ଆନ୍ତରିକ ସମ୍ପର୍କ ଅଛି, ସେମାନେ ଦଳ ପରିବର୍ତ୍ତନ ହେଇଗଲା, ମନ ପରିବର୍ତ୍ତନ ହେଇଗଲା, ଭାବ ପରିବର୍ତ୍ତନ ହେଇଗଲା, କେବଳ ସେତିକି ନୁହଁ, ପୁରା ହିଂସା ଆରମ୍ଭ ହେଇଗଲା। ଗୋଟେ ଗୋଟେ ଗାଁରେ, ଏମିତିକି ଆମ ଓଡ଼ିଶାରେ ବି ଆମେ ଜାଣିଛୁ, ଗୋଟିଏ ଗୋଟେ ଗାଁରେ ଦୁଇ ପରିବାର ଭିତରେ ଏଭଳି ଭାବରେ ହେଇଯାଏ, କେହି କାହାକୁ ସହିପାରନ୍ତିନି, ବନ୍ଧୁକ ଫୁଟେ, ବୋମା ଫୁଟେ, ଏବଂ ଏ ପରିବାରର ଆଜି ଇଏ ମାନେ ମୃତ୍ୟୁ ହେଇଗଲାଣି କି ବନ୍ଧୁକରେ, ତାର ଆଉ ମାସକ ତାର, ଉଫ୍ କି ଜଘନ୍ୟ ପାରିବାରିକ ଗଣ୍ଡଗୋଳ ଦୁଇଟା ଗାଁ ଭିତରେ, ଦୁଇଟା ପରିବାର ଭିତରେ, ଦୁଇଟା ଜିଲ୍ଲା ଭିତରେ, ଆଉ ଦୁଇଟା ରାଜ୍ୟ ଭିତରେ। ଇଏ ରାଜ୍ୟ ମାଡ଼ି ଆସିଲାଣି ଆର ରାଜ୍ୟକୁ, ଇଏ ରାଜ୍ୟ ତାର ନଈର ପାଣି ବନ୍ଦ କରିଦେଲାଣି, ତାଙ୍କର ପାଣି ଆସୁନାହିଁ। ଇଏ ସେଠି କହୁଛି ଇଏ ରାଜ୍ୟର, ଏଇ ଜିଲ୍ଲାର, ଏଇ ଅଞ୍ଚଳ ଆମର। କ'ଣ ଆଜ୍ଞା ଦେଖନ୍ତୁ, କେହି କାହାକୁ ସହିପାରୁନାହାନ୍ତି, କେହି କାହାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ସବୁଠି ଆସିଗଲା ମୋର, ସବୁଠି ଆସିଲା ପଜେସିଭନେସ୍ର। ତେଣୁ ଯେତେବେଳେ ସ୍ୱାର୍ଥଟା ଆଗକୁ ଆସିଲା, ଯେତେବେଳେ ଲୋଭଟା ଆଗକୁ ଆସିଲା, ଯେତେବେଳେ ଅହଙ୍କାରଟା ଅଳଙ୍କାର ହେଇଗଲା, ସେଠି ଆସିଗଲା ଆମର ଏଇସବୁ ଭାବ। ମାନେ ଛୋଟିଆ ଜିନିଷଟା ଭାବନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ଆମେ ଭଗବାନଙ୍କ ସୃଷ୍ଟି, ସଂସାରରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ, ତା ଭିତରେ ଦେବତ୍ୱ ଅଛି, ଦେବ ଅଂଶ ଅଛି, ତେଣୁ ଭଲ ପାଇବାଟା ଆମେ ଜାଣିଛୁ। ଏବଂ ସମସ୍ତଙ୍କର ଯାହା ବା ଦୁର୍ବଳତା ଅଛି, ଯାହା ବା କେଉଁ ଗୁଣ ଅଛି, ତାକୁ ଆଡ଼େଇ ଦେଇକରି ଆମେ ତାର ଭଲ ଗୁଣଟାକୁ ଭଲ ପାଇବା, ସେଇଟା ହେଉଛି ମହତ ପଣିଆ, ସେଇଟା ହେଉଛି ମାନବିକ ମୂଲ୍ୟବୋଧ। ଯେମିତି ସୂର୍ଯ୍ୟ କିରଣ ନର୍ଦ୍ଦମାରେ ପଡ଼େ, ପାଣି ନିଏ, ମଇଳା ନିଏ ନାହିଁ। କିନ୍ତୁ ଦେଖନ୍ତୁ ନା, ମଣିଷ ଭାଇ ଭାଇ ଭିତରେ ଗୁଳି ଫୁଟୁଛି, ଭାଇ ଭାଇ ଭିତରେ ହଣ୍ଡା ଧରି ହଣାହଣି ହେଉଛନ୍ତି, ଏକଦମ ଖଣ୍ଡାରେ କେଉଁ ଭଳିଆ ହେଉଛନ୍ତି। ଏବଂ ସେଇ ଜମିବାଡ଼ି, ସେଇ ଧନ ସମ୍ପତ୍ତି ବାପ ପୁଅ ସହିତ ପଡ଼ୁନି, ପୁଅ ବାପ ସହିତ ପଡ଼ୁନି, ପଡ଼ିଶା ଘର ସହିତ। ଏପରିକି ସହରରେ ଆସି ଦୁଇ ଜଣ ପଡ଼ିଶା ମାନେ ଘର ତିଆରି କରିଛନ୍ତି, ଏଇଟା ପୈତୃକ ସମ୍ପତ୍ତି ନୁହଁ, କିଣିଛନ୍ତି, ତା ଦେହରେ ସେ ଆ ଗଛ ମୋ ଆଡ଼କୁ ମାଡ଼ି ଆସିଲା, ତା ଗଛ ମାଡ଼ି ଆସିଲା, କାର୍ ପାର୍କିଂଟା ମୋ ଘର ଆଗରେ କଲା, ଏଇଥିପାଇଁ ପାଟିତୁଣ୍ଡ ହେଇ ଯାଇକରି କୋର୍ଟ କଚେରୀରେ ପହଞ୍ଚନ୍ତି। ବହୁତ ଉଦାହରଣ ଅଛି, ଆପଣଙ୍କର ବି ସାହିରେ କଲୋନୀରେ ବି ଏଭଳି ଉଦାହରଣ ଥିବ। ତାହେଲେ ଆମର ଭାଇଚାରାଟା କୁଆଡ଼େ ଗଲା, ଭଲ ପାଇବାଟା କୁଆଡ଼େ ଗଲା, ସମ୍ପର୍କଟା କୁଆଡ଼େ ଗଲା? ଏବଂ ପରସ୍ପରକୁ ନିଜର ଭାବିବା ଏବଂ ଅନ୍ତରର ସହିତ କ୍ଷମା କରିବା। କାହାର ଭୁଲ ନାହିଁ, ଭୁଲ ତ ସମସ୍ତଙ୍କର ଅଛି, କ୍ଷମା ନ କଲେ ଆଗକୁ କେମିତି ବଢ଼ିବା? ତେଣୁ ଆପଣ ଭାବନ୍ତୁ ସେଇଟା କରିକିରି, ଯେତେବେଳେ ମଣିଷ ଭିତରେ ଦୁଇଟା ଜିନିଷ ଅଛି ଭାଗ, ଗୋଟେ ଦେବତ୍ୱ, ଗୋଟେ ଦାନବତ୍ୱ। ଦେବତ୍ୱ ଯେଉଁ ଦେବ ଅଂଶଟା ଅଛି, ଦାନବତ୍ୱ ଅଛି। ଯେଉଁ ଦାନବତ୍ୱ, ଯେ ଦାନବ, ଯେତେ ରାକ୍ଷସ ପଣିଆଟା ଅଛି, ଯେଉଁଠି ସ୍ୱାର୍ଥ ଅଛି, ଲୋଭ ଅଛି, ହିଂସା ଅଛି ଏବଂ ଅନ୍ୟକୁ ସହି ନ ପାରିବାର ଯେଉଁ ଗୁଣଟା ଅଛି। ଆପଣ ଟିକେ ଭାବିଲେ ସେଟା ଅନେକ ସମୟ ଭାବୁ, ଆରେ ଆମେ କାହାକୁ ଛୁଞ୍ଚି, ଏ ଯେଉଁ ଛୁଞ୍ଚିରେ ଫୋଡ଼ିଲା ବେଳକୁ କଷ୍ଟ ଲାଗୁଛି, ମଶାଟେ ମାରିଲା ବେଳକୁ ଆମେ କହୁଛେ ଆରେ କାହିଁ ଜୀବ ହତ୍ୟା କରୁଛ? କିନ୍ତୁ ଭାଇ ଭାଇ ସହିତ ହାତାହାତି, ଖଣ୍ଡା ଚାଲୁଛି, ଛୁରୀ ଚାଲୁଛି, ବୋମା ଚାଲୁଛି, ଏବଂ ତାକୁ ଦେଖିଲେ I can't tolerate, ମୁଁ ଆଲର୍ଜିକ୍, ସିଏ ଯଦି ଏ ମିଟିଂରେ ବସିଛି ମୁଁ ଯିବି ନାହିଁ, ତାକୁ ଯଦି ତମେ ଡାକିଛ ତମର ଭୋଜି ଭାତକୁ ମୁଁ ଯିବି ନାହିଁ। ଏଇ ଯେଉଁ ଆଟିଚ୍ୟୁଡ଼, ଏଇ ଯେଉଁ ମନୋଭାବ କ'ଣ ଶାନ୍ତି ଦେଉଛି? ତେଣୁ ପୁଣି ଥରେ ଆମେ ସେ କଥା ଭାବିବା, ଯେକୌଣସି ପରିସ୍ଥିତିରେ ମଣିଷ ପରିଣାରୁ ତଳକୁ ଖସିବାନି ଏବଂ ପ୍ରତ୍ୟେକ ପରିସ୍ଥିତିରେ କ୍ଷମା ଦେବା ଶିଖିବା, ସୁଖ ଶାନ୍ତିର। ଏବଂ କିଏ କ'ଣ କଲା ଦେଖିବାନି, ମୁଁ କ'ଣ କରୁଛି ନିଜକୁ ପଚାରିବା ଥରେ, ମୁଁ ମଣିଷ ପଣିଆ ତ ଅଛି ତ, ଦେବତ୍ୱରେ ଅଛି ନା ଦାନବତ୍ୱରେ ଅଛି ନା ରାକ୍ଷସ ପଣିଆରେ ଅଛି? ସେଇ ଉଦ୍ଦେଶ୍ୟରେ ତ ଆମର ଏଇ ଲୋକ ବାଣୀ ଚାଲିଛି। ଆସନ୍ତୁ ଭାବିବା, ଦେଖିବା ଏବଂ ମଣିଷ ଭଳିଆ ବଞ୍ଚିବା।